ନମସ୍କାର, ମୁଁ ଭାଗ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଏକ ଏମିତି ଗୋଟେ ହେଲ୍ଥ ଡ୍ରିଙ୍କ ବିଷୟରେ କହିବା ପାଇଁ ଯାଉଛି, ଯାହାକୁ ଆପଣମାନେ ନର୍ମାଲି କାଢ଼ା କହିଥାନ୍ତି, ଯାହାକୁ ପିଇ ଆପଣମାନେ ଥଣ୍ଡା, ଜ୍ୱର, କାଶ, କଫରୁ ମୁକ୍ତି ପାଇପାରିବେ। ଏହି ଡ୍ରିଙ୍କକୁ ଛୋଟ ଛୁଆମାନଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକମାନେ ସମସ୍ତେ ଏହାକୁ ପିଇପାରିବେ। ଆଉ ହଁ, ମାର୍କେଟରେ ଏମିତି ଅନେକ କାଢ଼ା କିଣିବା ପାଇଁ ମିଳୁଛି, ବଟ୍ ସେସବୁ ଆପଣମାନଙ୍କ ପାଇଁ ସେଫ୍ ନୁହଁ, କାରଣ ସେସବୁରେ କେମିକାଲ୍ସ ମିଶିକି ରହୁଛି। ଯଦି ଆମେ ୟାକୁ ଘରେ ବନେଇକି ପିଉଛୁ, ତେବେ ଏହା କେମିକାଲ୍ସ ଫ୍ରି ହୋଇଥାଏ ଏବଂ ନିଶ୍ଚୟ ଆମ ଦେହ ପାଇଁ ଉପକାରୀ ମଧ୍ୟ ହୋଇଥାଏ। ତେବେ ଚାଲନ୍ତୁ ଦେଖିବା କାଢ଼ା କିପରି ପ୍ରସ୍ତୁତ କରିବା। ମୁଁ ଏଠାରେ କାଢ଼ା ପାଇଁ ଦରକାର ଇନଗ୍ରିଡ଼ିଏଣ୍ଟ ସବୁ ନେଇ ନେଇଛି। ବର୍ତ୍ତମାନ ମୁଁ ଏବେ 2 ଗ୍ଲାସ୍ ପାଣି ନେବି। 2 ଗ୍ଲାସ୍ ପାଣି ଟିକେ ହାଲକା ଗରମ ହେଇଯିବା ପରେ ମୁଁ ନେଇଥିବା 1 ଇଞ୍ଚରୁ 2 ଇଞ୍ଚ ଅଦାକୁ କ୍ରସ୍ କରିକି ରଖିଛି, ତାହାକୁ ଏଡ଼୍ କରିବି। ଅଦା ଏଡ଼୍ କରିସାରିବା ପରେ ମୁଁ କିଛି ଗୋଲମରିଚକୁ କ୍ରସ୍ କରିକି ସେଥିରେ ଏଡ଼୍ କରିବି। ଗୋଲମରିଚ ଏଡ଼୍ କରିସାରିବା ପରେ ମୁଁ ଡାଲଚିନିକୁ ଅଳ୍ପ କ୍ରସ୍ କରିକି ଏଡ଼୍ କରିବି। ଡାଲଚିନି ପରେ ମୁଁ କିଛି ଲବଙ୍ଗ ଏବଂ ଗୁଜୁରାତିକୁ ସେଠି କ୍ରସ୍ କରିକି ଏଡ଼୍ କରିବି। ଆଉ କିଛି ତୁଳସୀ ପତ୍ର ମଧ୍ୟ ଏଡ଼୍ କରିବି। ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଏଡ଼୍ କରୁଛି, ଆଉ ହାଫ୍ ଚାମଚ ଲେମ୍ବୁ ରସ, ତାପରେ ହାଫ୍ ଚାମଚ ଜଲଜିରା। ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ, ନହେଲେ ଏଡ଼୍ କରିପାରିବେ। ତାପରେ ଏହାକୁ ଭଲ ଭାବରେ ଗୋଳାଇ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଧ୍ୟାନ ରଖିବେ, ଏହା ଫୁଟିବା ସମୟରେ ଯେମିତି 2 ଗ୍ଲାସ୍ ପାଣିରୁ 1 ଗ୍ଲାସ୍ ପାଣି ହେଇଯିବ। ଏହା ଭଲ ଭାବରେ ଫୁଟିଗଲାଣି। ତେବେ ଏହାକୁ ମୁଁ ଏବେ ଷ୍ଟ୍ରେନରରେ ଛାଣି ଗୋଟେ ଗ୍ଲାସ୍ରେ କାଢ଼ି ନେବି। ଆପଣମାନେ ଚାହିଁଲେ ଏଥିରେ ଗୋଟେ ଚାମଚ ମହୁ ଏଡ଼୍ କରିପାରିବେ, କାରଣ ମହୁରେ ବହୁତ ପ୍ରକାର ଔଷଧୀୟ ଗୁଣ ରହିଥାଏ। ତେବେ ପ୍ରସ୍ତୁତ ହୋଇଗଲା କାଢ଼ା। ଆପଣ ଏହାକୁ ଗୋଟିଏ ଦିନରେ ଦୁଇଥର ପିଅନ୍ତୁ, ଯାହାଦ୍ୱାରା ଆପଣ ଏହାର ଫାଇଦାକୁ ଜାଣିପାରିବେ। ତେବେ ଏଇଭଳି କିଛି ନୂଆ ନୂଆ ଔଷଧୀୟ ହୋମ୍ ରେମେଡ଼ିଜ୍ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ତାକୁ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।